ଗରୁଡ଼ ପୁରାଣ ପ୍ରବଚକ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ। ନିଶ୍ଚିତ ଭାବରେ ଭୟରୁ ଭକ୍ତି ନା ଭକ୍ତି ଆପେ ଆପେ ଆସେ? ନିଶ୍ଚିତ ଭାବରେ ଭୟରୁ କେତେବେଳେ କୌଣସି ଜିନିଷ ହେଇପାରେ ନାହିଁ। ଭକ୍ତି ଆଗ ଭଲ ପାଇବା, ତାପରେ ଭଲ ପାଇକିନି ଯେଉଁ କର୍ମ ହୁଏ, ଆଉ ସେ କର୍ମଟା ତତ୍ତ୍ୱଭିତ୍ତିକ କର୍ମ ବୋଲି ତାକୁ କୁହାଯାଏ। ଭଗବାନ ଅଛନ୍ତି ଅତ୍ର ତତ୍ର ସର୍ବତ୍ର, ତାଙ୍କୁ ଚିହ୍ନିବାର ଅଛି। ଆମେ ନିଶ୍ୱାସ ନେଉଛେ, ଗୋଟେ ଅଲମାଇଟି ପାୱାର ଆମକୁ ପାୱାର ଦେଉଛି ବୋଲି ଆମେ ନିଶ୍ୱାସ ନେଉଛେ। ଆମେ କଥା କହୁଛେ, ଆମେ ହସୁଛେ, କାନ୍ଦୁଛେ, ଯାହା ବି କରୁଛେ, ଗୋଟେ ପ୍ରଚ୍ଛଦ ପଟର କାହାଣୀ ଭଳିଆ, ପ୍ରଚ୍ଛଦ ପଟରେ ଯିଏ କିଏ ଆମକୁ ସାହସ ଦେଉଛି, ତେଣୁ ତାକୁ ହିଁ ଭକ୍ତି ଆମେ କହୁଛେ। ଯେତେବେଳେ ଆମେ ଜାଣିପାରୁ ମୁଁ ନିଶ୍ୱାସ କ'ଣ ପାଇଁ ନେଉଛି, ମୁଁ ହସୁଛି କେମିତି, ମୁଁ ହାତ ଚଳାଉଛି କେମିତି, ଏ ସବୁର ଜେନେରେଟର ଯିଏ, ସିଏ ହେଉଛନ୍ତି ଭଗବାନ। ଆଉ ସବୁକୁ ଯିଏ ପାଳନ କରୁଛି, ଏକ୍ଜିକ୍ୟୁଟ୍ କରୁଛି ଯିଏ, ସିଏ ହେଉଛି ଅପରେଟର, ସିଏ ହେଉଛି ଆମ ଭଗବାନ। ଆଉ ସବୁରି ପରେ ଆମର ଭିତରେ ଥିବା ଗର୍ବ ଅହଙ୍କାରକୁ ଯିଏ କ୍ଷଣିକରେ ବି ନଷ୍ଟ କରିଦେବ, ତା ଭିତରେ ଆମେ ଜାଣିଯିବା ସେ ହେଉଛି ଭଗବାନ। ତାଙ୍କୁ ଚିହ୍ନିଗଲେ ସେ ହେଲା ଭକ୍ତି। ଜୟ ଜଗନ୍ନାଥ।